କେଉଁ ଜାଗାରେ ଭୋଗିବେ କର୍ମର ଫଳ? ଶିକ୍ଷାପ୍ରଦ କାହାଣୀ। ଥରେ ଜଣେ ଲୋକ ବିବାହ ହେଲା। ବିବାହର 2 ବର୍ଷ ପରେ ପୁଅଟିଏ ହେଲା। ପୁଅ ବଡ଼ ହେବାକୁ ଲାଗିଲା। ପୁଣି 16 ବର୍ଷ ପରେ ପୁଅଟିଏ ହେଲା। କିଛି ଦିନ ପରେ ତାଙ୍କ ସ୍ତ୍ରୀ ମରିଗଲେ। ଲୋକଟି ଚିନ୍ତା କଲେ, ମୁଁ ବଞ୍ଚି ଥାଉ ଥାଉ ମୋ ବଡ଼ ପୁଅର ବିବାହ କରିଦେବି। ଏହା ଭାବି ବଡ଼ ପୁଅର ବିବାହ କରିଦେଲେ। କିଛି ଦିନ ପରେ ତାଙ୍କ ବାପା ମରିଗଲେ। ବାପା ମରିଯିବା ପରେ ଘରର ସବୁ ଦାୟିତ୍ୱ ବଡ଼ ପୁଅ ତୁଲାଇଲେ। ସମୟକ୍ରମେ ସାନ ଭାଇ ଅସୁସ୍ଥ ହୋଇଗଲେ। ବୈଦ୍ୟଙ୍କୁ ଡାକି ଘରେ ଚିକିତ୍ସା କଲେ, କିନ୍ତୁ ତାଙ୍କ ଶରୀରରେ କିଛି ସୁଧାର ଆସିଲା ନାହିଁ। ସାନ ଭାଇର ଶରୀର ଦିନକୁ ଦିନ ଆହୁରି ବିଗିଡ଼ିବାକୁ ଲାଗୁଥାଏ। ବହୁତ ଟଙ୍କା ଖର୍ଚ୍ଚ ହେଉଥାଏ। ବଡ଼ ଭାଇ ଓ ତାଙ୍କ ସ୍ତ୍ରୀ କଥାବାର୍ତ୍ତା ହେଲେ, ସାନ ଭାଇ ଯଦି ମରିଯାଏ ତାହେଲେ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ସମ୍ପତ୍ତିର ଅଧା ଭାଗ ଦେବାକୁ ପଡ଼ିବନି। ତା ସ୍ତ୍ରୀ କହିଲା, କାହିଁକି ନା କୌଣସି ବୈଦ୍ୟ ସହିତ କଥା ହୋଇ ଜହର ଦେଇଦେବା। କାହାକୁ କିଛି ସନ୍ଦେହ କି ଖବର ହେବ ନାହିଁ। ସମସ୍ତେ କହିବେ ରୋଗରେ ଆକ୍ରାନ୍ତ ହୋଇଥିଲେ ଆଉ ରୋଗରେ ହିଁ ମରିଗଲା। ବଡ଼ ଭାଇ ସେହିପରି କଲେ। ବୈଦ୍ୟ ସହ କଥା ହେଲେ, କହିଲେ ଔଷଧ ଦେବା ବାହାନାରେ ମୋ ସାନ ଭାଇକୁ ଜହର ଦେଇଦେବେ। ବୈଦ୍ୟଙ୍କ ମନ ମୁତାବକ ପଇସା ଦେଲେ। ବୈଦ୍ୟ ତାଙ୍କ କଥାରେ ରାଜି ହୋଇଗଲେ ଓ ସତରେ ତାଙ୍କୁ ଜହର ଦେଇ ମାରିଦେଲେ। ବଡ଼ ଭାଇ ଓ ତାଙ୍କ ସ୍ତ୍ରୀ ବହୁତ ଖୁସି ହୋଇଗଲେ। ଯାହା ହେଉ, ସବୁ ଧନ ସମ୍ପତ୍ତି ଆମର ହୋଇଗଲା। ସାନ ଭାଇର ଅନ୍ତିମ ସଂସ୍କାର କରିଦେଲେ। କିଛି ଦିନ ପରେ ତାଙ୍କ ଘରେ ପୁଅଟିଏ ହେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସି ହୋଇଗଲେ। ବହୁତ ଯତ୍ନରେ ପୁଅର ପାଳନ ପୋଷଣ କଲେ। କିଛି ବର୍ଷ ପରେ ପୁଅ ବଡ଼ ହେଲା। ପୁଅର ବିବାହ କରିଦେଲେ। ବିବାହର କିଛି ଦିନ ପରେ ପୁଅ ହଠାତ୍ ଅସୁସ୍ଥ ହୋଇଗଲେ। ବଡ଼ ଭାଇ ଓ ତାଙ୍କ ସ୍ତ୍ରୀ ପୁଅର ଚିକିତ୍ସା ପାଇଁ ସମସ୍ତ ବୈଦ୍ୟଙ୍କଠାରୁ ଚିକିତ୍ସା କରାଇଲେ। ଯିଏ ଯେତେ ଟଙ୍କା କହିଲେ ଖର୍ଚ୍ଚ କଲେ। ନିଜ ପୁଅର ଚିକିତ୍ସା ପାଇଁ ଅଧା ଧନ ସମ୍ପତ୍ତି ବିକ୍ରି କରିଦେଲେ। କିନ୍ତୁ ପୁଅର ସ୍ୱାସ୍ଥ୍ୟରେ କିଛି ପ୍ରଭାବ ପଡ଼ିଲା ନାହିଁ। ତାଙ୍କ ପୁଅ ମରିବା ଅବସ୍ଥାରେ ପହଞ୍ଚିଗଲେ। ଶରୀରରେ କେବଳ ଅସ୍ଥି ମାତ୍ର ବଞ୍ଚିଥିଲା। ପୁଅର ଏପରି ଦୟନୀୟ ଅବସ୍ଥା ଦେଖି ବାପା କାନ୍ଦୁଥାନ୍ତି। ତେବେ ପୁଅ ବାପାଙ୍କୁ କହିଲା, ଭାଇ, ମୋର ସବୁ ହିସାବ କିତାବ ହୋଇଯାଇଛି। କେବଳ ମୁହଁ ଢାଙ୍କିବା ପାଇଁ କେବଳ ଖଣ୍ଡେ କପଡ଼ା ଓ କିଛି ଖଣ୍ଡ କାଠର ହିସାବ ବାକି ଅଛି। ତାହାର ହିସାବ କରିନିଅ। ଏକଥା ଶୁଣି ବାପା ଭାବିଲେ ରୋଗରେ ପୁଅର ମୁଣ୍ଡ କାମ କରୁନି। ଆଉ କହିଲେ, ମୁଁ ତୋ ବାପା, ଭାଇ ନୁହେଁ। ପୁଅ କହିଲା, ମୁଁ ତୁମ ସେହି ଭାଇ ଅଟେ ଯାହାକୁ ଜହର ଦେଇ ମାରିଦେଲ। ପୁଅ କହିଲା, ଯେଉଁ ସମ୍ପତ୍ତି ପାଇଁ ମୋତେ ମାରିଦେଲ, ମୋର ଚିକିତ୍ସା ପାଇଁ ଅଧା ବିକ୍ରି କରି ସାରିଲଣି। ମୋର ଚିକିତ୍ସା ପାଇଁ ଅଧା ବିକ୍ରି କରିଦେଇଛ ଓ ତୁମର ଭାଗ ବଞ୍ଚିଛି। ଏବେ ମୋର ହିସାବ ବରାବର ହୋଇଗଲା। ଏକଥା ଶୁଣି ତାଙ୍କ ବାପା ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏହା ମୋ ପାପର ପ୍ରାୟଶ୍ଚିତ, ଯାହା ମୋ ଆଖି ଆଗରେ ଘଟୁଛି। କିନ୍ତୁ ତୁମ ସ୍ତ୍ରୀର କି ଦୋଷ ଅଛି? ଏହାକୁ ତୁମ ସାଥିରେ ଅଗ୍ନିରେ ଜଳିବାକୁ ପଡ଼ିବ। ପୁଅ ପଚାରିଲେ, ସେ ଦୁଷ୍ଟ ବୈଦ୍ୟ କାହିଁ ଗଲା? ବାପା କହିଲେ, ତୁମର ମରିବାର 4 ବର୍ଷ ପରେ ମରିଗଲା। ପୁଅ କହିଲା, ଏ ସେହି ଦୁଷ୍ଟ ବୈଦ୍ୟ, ଯିଏ ମୋ ସ୍ତ୍ରୀ ରୂପରେ ଅଛି। ମୋ ମରିଯିବା ପରେ ଏହାକୁ ନିଆଁରେ ଜୀବନ୍ତ ଜଳାଇ ଦିଆଯିବ। ଶିକ୍ଷା: ଯେମିତି କର୍ମ କଲେ ସେମିତି ଫଳ ମିଳେ। ନିଜ କର୍ମର ଫଳ ଏଠାରେ ହିଁ ଭୋଗିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।